କେନ୍ଦ୍ର ଜିଏସଟି ବିଭାଗର ଜଣେ ସହକାରୀ କମିଶନରଙ୍କ ଘରେ ସିବିଆଇ ପକ୍ଷରୁ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିବା ଏହି ରେଡ୍ରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଅଧିକାରୀଙ୍କ ଘରୁ ପ୍ରାୟ 2.5 କୋଟି ଟଙ୍କା ମୂଲ୍ୟର ଦାମୀ କାର୍ ସମେତ କୋଟି କୋଟି ଟଙ୍କାର ସୁନା ଅଳଙ୍କାର, ଏକାଧିକ ମୂଲ୍ୟବାନ ପ୍ଲଟ୍, ନଗଦ ଟଙ୍କା, ଅନ୍ୟାନ୍ୟ ଦସ୍ତାବିଜ ଜବତ ହୋଇଛି। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରାଜସ୍ଥାନର ଜୟପୁରରେ କାର୍ଯ୍ୟରତ ସହକାରୀ କମିଶନର ଜଣକ ନିଜ ପଦବୀର ଦୁରୁପଯୋଗ କରି ବହୁ ପରିମାଣର ସମ୍ପତ୍ତି ଅର୍ଜନ କରିଛନ୍ତି। ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ମିଳିବା ପରେ ସିବିଆଇ ଏହି ଘଟଣାରେ ଆହୁରି ଅଧିକ ତଦନ୍ତ ଜାରି ରଖିଛି। ସେ ପୋର୍ସେ ଭଳି ଦାମୀ କାର୍ ରଖିଛନ୍ତି। ଏହି ରେଡ୍ ଜୟପୁର ବ୍ୟତୀତ ଅଙ୍କଲେଶ୍ୱର ଏବଂ ଅହମ୍ମଦାବାଦ ସହିତ ରାଜସ୍ଥାନରେ ବି ସିବିଆଇ ଜାରି ରଖିଛି। କେନ୍ଦ୍ର ଜିଏସଟି ବିଭାଗର ଜଣେ ସହକାରୀ କମିଶନରଙ୍କ ଘରେ ସିବିଆଇ ପକ୍ଷରୁ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିବା ଏହି ରେଡ୍ରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଅଧିକାରୀଙ୍କ ଘରୁ ପ୍ରାୟ 2.5 କୋଟି ଟଙ୍କା ମୂଲ୍ୟର ଦାମୀ କାର୍ ସମେତ କୋଟି କୋଟି ଟଙ୍କାର ସୁନା ଅଳଙ୍କାର, ଏକାଧିକ ମୂଲ୍ୟବାନ ପ୍ଲଟ୍, ନଗଦ ଟଙ୍କା, ଅନ୍ୟାନ୍ୟ ଦସ୍ତାବିଜ ଜବତ ହୋଇଛି। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରାଜସ୍ଥାନର ଜୟପୁରରେ କାର୍ଯ୍ୟରତ ସହକାରୀ କମିଶନର ଜଣକ ନିଜ ପଦବୀର ଦୁରୁପଯୋଗ କରି ବହୁ ପରିମାଣର ସମ୍ପତ୍ତି ଅର୍ଜନ କରିଛନ୍ତି। ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ମିଳିବା ପରେ ସିବିଆଇ ଏହି ଘଟଣାରେ ଆହୁରି ଅଧିକ ତଦନ୍ତ ଜାରି ରଖିଛି। ସେ ପୋର୍ସେ ଭଳି ଦାମୀ କାର୍ ରଖିଛନ୍ତି। ଏହି ରେଡ୍ ଜୟପୁର ବ୍ୟତୀତ ଅଙ୍କଲେଶ୍ୱର ଏବଂ ଅହମ୍ମଦାବାଦ ସହିତ ରାଜସ୍ଥାନରେ ବି ସିବିଆଇ ଜାରି ରଖିଛି। କେନ୍ଦ୍ର ଜିଏସଟି ବିଭାଗର ଜଣେ ସହକାରୀ କମିଶନରଙ୍କ ଘରେ ସିବିଆଇ ପକ୍ଷରୁ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିବା ଏହି ରେଡ୍ରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଅଧିକାରୀଙ୍କ ଘରୁ ପ୍ରାୟ 2.5 କୋଟି ଟଙ୍କା ମୂଲ୍ୟର ଦାମୀ କାର୍ ସମେତ କୋଟି କୋଟି ଟଙ୍କାର ସୁନା ଅଳଙ୍କାର, ଏକାଧିକ ମୂଲ୍ୟବାନ ପ୍ଲଟ୍, ନଗଦ ଟଙ୍କା, ଅନ୍ୟାନ୍ୟ ଦସ୍ତାବିଜ ଜବତ ହୋଇଛି। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରାଜସ୍ଥାନର ଜୟପୁରରେ କାର୍ଯ୍ୟରତ ସହକାରୀ କମିଶନର ଜଣକ ନିଜ ପଦବୀର ଦୁରୁପଯୋଗ କରି ବହୁ ପରିମାଣର ସମ୍ପତ୍ତି ଅର୍ଜନ କରିଛନ୍ତି। ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ମିଳିବା ପରେ ସିବିଆଇ ଏହି ଘଟଣାରେ ଆହୁରି ଅଧିକ ତଦନ୍ତ ଜାରି ରଖିଛି। ସେ ପୋର୍ସେ ଭଳି ଦାମୀ କାର୍ ରଖିଛନ୍ତି। ଏହି ରେଡ୍ ଜୟପୁର ବ୍ୟତୀତ ଅଙ୍କଲେଶ୍ୱର ଏବଂ ଅହମ୍ମଦାବାଦ ସହିତ ରାଜସ୍ଥାନରେ ବି ସିବିଆଇ ଜାରି ରଖିଛି। କେନ୍ଦ୍ର ଜିଏସଟି ବିଭାଗର ଜଣେ ସହକାରୀ କମିଶନରଙ୍କ ଘରେ ସିବିଆଇ ପକ୍ଷରୁ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିବା ଏହି ରେଡ୍ରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଅଧିକାରୀଙ୍କ ଘରୁ ପ୍ରାୟ 2.5 କୋଟି ଟଙ୍କା ମୂଲ୍ୟର ଦାମୀ କାର୍ ସମେତ କୋଟି କୋଟି ଟଙ୍କାର ସୁନା ଅଳଙ୍କାର, ଏକାଧିକ ମୂଲ୍ୟବାନ ପ୍ଲଟ୍, ନଗଦ ଟଙ୍କା, ଅନ୍ୟାନ୍ୟ ଦସ୍ତାବିଜ ଜବତ ହୋଇଛି। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରାଜସ୍ଥାନର ଜୟପୁରରେ କାର୍ଯ୍ୟରତ ସହକାରୀ କମିଶନର ଜଣକ ନିଜ ପଦବୀର ଦୁରୁପଯୋଗ କରି ବହୁ ପରିମାଣର ସମ୍ପତ୍ତି ଅର୍ଜନ କରିଛନ୍ତି। ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ମିଳିବା ପରେ ସିବିଆଇ ଏହି ଘଟଣାରେ ଆହୁରି ଅଧିକ ତଦନ୍ତ ଜାରି ରଖିଛି। ସେ ପୋର୍ସେ ଭଳି ଦାମୀ କାର୍ ରଖିଛନ୍ତି। ଏହି ରେଡ୍ ଜୟପୁର ବ୍ୟତୀତ ଅଙ୍କଲେଶ୍ୱର ଏବଂ ଅହମ୍ମଦାବାଦ ସହିତ ରାଜସ୍ଥାନରେ ବି ସିବିଆଇ ଜାରି ରଖିଛି।